ମାମୁଁ ପାସ ମାମୁଁ ରଖିବ। ହଁ, ମାମୁଁ ଏସବୁ ରଖିବ। ବିଲେଇ ଛୁଆ ସବୁ ପୋଷ। ମୋତେ ଚା ଦେଇଦେଲେ, କୋଲ୍ଡ ଡ୍ରିଙ୍କ ଫେର ଚା। ଭଉଣୀ ଜାଣିକି ଦେଲା ମନ। ଆମର ଏଠି ବେଣୀ ପକାପକି ଚାଲିଛି। ହେଇଗଲା। ତୋର କ'ଣ ହେଇଗଲା? ତାର କ'ଣ ହେଲା? ଇଏ ମତେ ଡାକିନି, ମୁଁ ନିଜେ ଆସିଛି। ହଁ, ତୁ ମତେ ଡାକିଥିଲୁ, ମନେ ପକେଇଥିଲୁ? ମୁଁ ଯାଚି ହେଇକି ଆଇଛି।
ତମ ଘର ନା ଆମ ଘର?
କେଜାଣି।
କେଜାଣି ତ ମୁଁ।
ବୁଢ଼ୀ ଥା। ଏଇଟା ଶୁଆ ଖାଇବା ପାଇଁ ମୁଁ ଆଣିଥିଲି ସନଫ୍ଲାୱାର ସିଡ୍ସ, ଗଛ ହେଇଛି। ଇଏ ଆଣିଥିଲା, ୟାଙ୍କୁ ଦେଇଛି, ୟାଙ୍କ ବାରିରେ ହେଇଛି।
ଇଏ ଆମ ଭଣ୍ଡାର ଲୋକ।
ଭଣ୍ଡାର ଲୋକ। ହଁ।
ଆମ ଜାତିର।
ନିଶ୍ଚିତ।
ହଁ, ଆମେ ସବୁ ଏଠି।
ରଶ୍ମିତା ଝିଅକୁ ଚୁଡ଼ି ପିନ୍ଧଉଛି ସୁମନକୁ। ସୁମନ ମେକଅପ୍ ହଉଛି। ପିଇସି ନାନୀ ଶିଖଉଛି। ନା ନା, ପାଠ ପଢ଼ିବା ଆଗ। ସେଠି ମାଇଁ ବସୁଛନ୍ତି। ହୁଳୁହୁଳୁ ପକା, ହୁଳୁହୁଳୁ ପକଉନୁ। ଅଜା କ'ଣ ନେଇକି ଆଇଲେ କି? କିଛି ଆଣିଲେନି? ପଇସା ଦେଲେ? କେତେ ଦେଲେ? ହଁ ହଁ, ଓହୋ। ଯାଉନୁ, ତତେ ଡାକୁଛି। କ୍यों କରୁଲା ବାପା? ଦିଅ ହେ ଟିକେ। ଆମ ଟୁଲୁ ବି ରେଡି ହେଇଗଲା, ପୁରା ବିନ୍ଦାସ ହିରୋ। କହ ଜୟ ଜଗନ୍ନାଥ, କହୁନୁ ଜୟ ଜଗନ୍ନାଥ। ଭାଇ ଭଉଣୀ ବସୁଛନ୍ତି। ଆମେ ଜାଣିନଥିଲୁ। ଆଉ ଥରେ କହିଲୁ, ଆଉ ଥରେ କହିଲୁ, ଆଉ ଥରେ କହିଲୁ। କହୁନୁ, କାହାର କ'ଣ, କେତେଟା ପୁଅ କେତେଟା ଝିଅ?
ଦିଟା ପୁଅ, ଦିଟା ଝିଅ।
ଆଉ ଆମେ ଜାଣିନୁ। ଆଉ କାଲି ତୋର ଏଇଟା ପଳେଇବ, ସମସ୍ତେ ଦେଖିବେ ଦିଟା ପୁଅ ଦିଟା ଝିଅ। ଆଉ ଚାଲୁ ଏବେ ମନ୍ଦିରକୁ ଆମେ। ପାରା ରଖିଛନ୍ତି ବୋଧେ, ସୁନ୍ଦର ହେଇଛି। ରଶ୍ମିତା, ମୁଁ ଚାଲୁ। ମନ୍ଦିରକୁ ପଳେଇ ଆସିଲୁ ଆମେ। ଏ ମନ୍ଦିରକୁ ଆପଣମାନେ ଦେଖିଥିବେ ଆଉ ଗୋଟେ ମୋର ଓଡ଼ିଆ ବ୍ଲଗ୍ରେ। ପଳେଇ ଆସିଲେ ଏଠିକି ଆମେ। ମାମୁଁ ବସିଛନ୍ତି ଆମର, ଏସବୁ କାମ ଚାଲିଛି। ତୁ କେତେବେଳେ ଚେଞ୍ଜ ହେଇ କରିକି ପଳେଇ ଆଇଲୁଣୁ? ଭଲ ଭଲ ଦେଖାଯାଉଛି। ସବୁ ବସି ପଡ଼ିଲେ ଏଠି। ନାଇଁ, ମାମୁଁ ପାଖକୁ ଯାଉଛି। ହାଇ କରୁନୁ। ହୁଁ।
ଲାଲି ଅପା ଡାକୁଛୁ?
ହଁ, ଲାଲି ଅପା ଡାକିଲାଣି ମତେ। ଚାଲ, ଲାଲି ଅପା ଡାକିଲାଣି ମତେ। ଆମର ସବୁ କ'ଣ ରୋଷେଇବାସ ଚାଲିଛି ଏଠି ଦେଖିବା, କ'ଣ ସବୁ ହେଇସାରିଲାଣି।
କବିତାର ଯୋଉ ସାନ ଝିଅ ଆସୁନାହିଁ?
ହଁ। କବିତାର
ସାନ ଝିଅ ଯୋଉ ଲମ୍ବା ହେଇକି।
ହଁ, ଓହୋ ହୋ। ଏଠି ଆମର ଟମାଟୋ କଟା ରେଡ଼ି, ସବୁ ରେଡ଼ି ହେଇଛି। ଏଠି ଆମର ସବୁ ରେଡ଼ି ହେଉଛି, ଛଣା ଭଜା ପାଇଁ ଚାଲିଛି ପ୍ରିପାରେସନ୍। ହୁଁ, ଚାଲ। ମୋ ଭାଇ ଡାକିଲା, କହିଲା ନାନୀ ଆସେ, ସେପଟେ ଆସେ। ଚାଲ। ହୁଁ, ଚାଲ।
ଭାଇ କହିଲା, ଚାଲ ନାନୀ ଦେଖି, ଭାଇ ଭଉଣୀ ଦେଖିବୁ। ଆଉ ଚାଲ। ଏ ନଙ୍ଗୁ ଫଙ୍ଗୁ ହେଇଛୁ କ'ଣ ରେ? ହେଲା ମନ୍ଦିରର ପୁରା ଲୁକ୍। ମନ୍ଦିର ପହଡ଼ ପଡ଼ିଗଲାଣି। ସୁନ୍ଦର ମନ୍ଦିର। ଏମାନେ ଏଇଠି ବସିକି କରୁଛନ୍ତି। ଆଉ ପଇସାଟା କୋଉଠୁ ଆସିବ? କଲେକ୍ସନ କରିବ?
ନାଇଁ ତ, ମୁଁ ଏକା ଦେବି ସବୁ।
ଜଣେ ଦବ?
ଆଉ ମୁଁ ମାନସିକ କରିଛି ପରା, 5 ଥର ଦେବି ବୋଲି।
ଏ ମାଂସ କିଏ କରିଛି?
ଏ ନୂଆ ସାହି ଗୋଟେ।
ନୂଆ ସାର ଲୋକଟେ।
ହଁ।
ସିଏ ଏକା ଏ ପଞ୍ଚୁଦଣ୍ଡ ଆଣୁଛି।
ଯଦି ଗୋଟେ ଗୋଟେ ଥଳୁ 50,000, 2,50,000।
ପଞ୍ଚୁଦଣ୍ଡ ଆଣୁଛି ମାନେ ଜଣକୁ କେତେ? ପାଞ୍ଚଟା ଦଣ୍ଡ ଯୋଉ ପଞ୍ଚୁଦଣ୍ଡ କହୁଛ।
ଜଣକୁ ଜଣକୁ 32,000 ଲେଖା ଦିଆ ପରା।
32,000 ଟଙ୍କା ଲେଖେ ସବୁ ସେ କରୁଛି।
ଗୋଟେ ଥଳ ଆସିଲେ 32,000, ପାଞ୍ଚ ଥଳ ଯାକୁ 32 32 ଲେଖା କରୁନୁ।
ଆଉ ତାଙ୍କର ଖାଇବା ପିଇବା ରହିବା?
କଣ ସବୁ ସବୁ କରିବ।
ଏ ଲୋକ ଦବ
ସେ ପଇସା ଛାଡ଼ିକିରି?
ସେ ପଇସା ଛାଡ଼ିକି ସେମାନେ ପଇସା ଆକାରରେ ନେଇଗଲେ 32,000 ଜଣେ ଜଣେ। ଯୋଉ ପାଞ୍ଚ ଥର ଯାକ 32,000 ନାକେ ପାଞ୍ଚ ଜଣଙ୍କୁ ଦିଆହେଇଗଲା। ଆଉ ଯୋଉ ଖାଇବା ପିଇବା, ସେମାନଙ୍କର ଝୁଣା ମୁଣା ସବୁ ଏ ଲୋକ ଆକା ସବୁ ଦବ।
ଦବ ମାନେ ସେ ଗୋଟେ ଦିନରେ ଏକା, ସେ ଗୋଟେ ଦିନରେ ଯାହା ଲାଗିବ।
ପଣା ପାଣି, ଖାଇବା, ହଁ, ଲିଆ ପ୍ରସାଦ ସେ ସବୁ ଦବ।
ଦେଖ, ଦେଖ ବାବୁ ଓ।
ହଉ, ଏଠି ମାଇଁ ଆସିଗଲେ, ମାଇଁ ଠିଆ ହେଇଛନ୍ତି। ମାଇଁ ମାମୁଁ କହୁଛନ୍ତି ଯେଉଁ ପଞ୍ଚୁଦଣ୍ଡ ଆସୁଛନ୍ତି ବି ସେ କେତେ ଟଙ୍କା କ'ଣ ଖର୍ଚ୍ଚ ସବୁ। ସେ ମାନେ ସେ ଯେଉଁ ନୂଆ ଗାଁର ଲୋକ ଆଣୁଛି, ସେ ଲକ୍ଷେ କେତେ ଟଙ୍କା ଦେଇକିରି, ଆଉ ଯାହା ଖର୍ଚ୍ଚ ହେବ ତାର ସେ ଲୋକର। ଆଉ 5 3 3 6 3 3 9 3 6 12 15, 1.5 ଲକ୍ଷ।
1,60,000।
60,000, ହଁ, ଦି ଦୁଇ ହେଲା 60,000।
ଦୁଇ ଦୁଇ ପାଞ୍ଚ।
ହଁ, 1,60,000।
କାଇଁ ଲୋକ ଶୁଣ, ଗୋଳି ଦଣ୍ଡ ଯଦି ସରିଯିବ, ତାଙ୍କୁ ନବାତ, କଦଳୀ, ଦହି, ନଡ଼ିଆ ଏମାନଙ୍କୁ ନଈ ନେଇବାକୁ ପଡ଼ିବ। ସବୁ ଥଳକୁ ଦିଆହବ।
ଆଚ୍ଛା।
ସେମାନେ ସେଠି ପଣା ବନେଇବେ।
ଆଚ୍ଛା।
ପଣା ବନେଇ ପଣା ପିଇବେ। ପଣା ପିଇବେ।
କିଏ? ହଁ, ପୁନିଆ ମାମୁଁ।
ମୁଁ କହିଲି ଯେ
କବିତା ଗୋଟେ ମାନସିକ କରିଛି, ଯେତିକି ଦଣ୍ଡୁଆ ହେଇନାହାନ୍ତି ସଂକ୍ରାନ୍ତି ସେଇଠି ରୋଷେଇ କରିକି ଦଣ୍ଡୁଆ ମାନଙ୍କୁ ଖୁଆଇବା ତା ପିଲା।
ମୁଁ କହିଲି ଯେ ବୋଇଲେ କିଏ ରହୁଛି କିରେ, ସତ ପଳଉଛି ଯଦି, ଆଉ ଯଦି ହବ ହେଲେ ଆଗ ଦିନ ଦେଇଦେ।
କବିତା।
ଆଗ ଦିନ ଦେଇଦେ ବୋଲେ ସବୁ ନେବାକୁ ସବୁ ସୁବିଧା। ହଁ, ଯେତେ ହେଲେ ବି ନିଅଣ୍ଟ ଆଗ ହବ।
ନାଇଁ, ସଂକ୍ରାନ୍ତି ଦିନ ଯେକୌଣସି ସବୁ ପଳଉଛି।
ଯେ ଯିଏ କର୍ତ୍ତା ନାହିଁ କି, କର୍ତ୍ତା ପୁଣି ଦଉଛି, କର୍ତ୍ତାକୁ ବୁଝିବାକୁ ପଡ଼ିବ। ହଁ, କର୍ତ୍ତା ଯଦି ନ ଦେଲା ହେଲେ ଲୋକ ମୁଁ ଉଠେଇ
ହୁମରେ ବସୁନି କି ଝିଅ?
ହୁଁ।
ଯିଏ ଠାକୁରର ହୁମରେ ବସୁନି, ସେଇ ଲୋକ ଯେତିକ ଦଣ୍ଡୁଆ ଯାଇଥିବେ ସେ ସବୁ ଖାଇବାକୁ ଦବ ବାସି ଦିନ, ସଂକ୍ରାନ୍ତି ଦିନ।
ମୁଁ ଉଠେଇକି
ସିଏ ନ ଦବ ହେଲେ ଅନ୍ୟ ଲୋକ ଦଉଛି।
ଭିଡ଼ିଓ କହିଲି।
ଅଣ୍ଟା ଭିଡ଼ିକି, ଅଣ୍ଟା ଭିଡ଼ିକି କାମ କରେ, ଅଣ୍ଟା ଭିଡ଼ିକି କାମ କରେ। ଆମର ସବୁ ବଢୁଛି, ସବୁ ଲାଗୁଛି ଖାଇବା। ଏ ଦି ଯାକୁ ଏଇଠି ରଖା ହେଇଛି। ଏ ଦି ଯା ଏଇଠି ରହିବେ, ଏଇଠି ଜଗିବେ। କୁଣିଆ ମାନଙ୍କୁ ଆଇଲେ ଭିତରକୁ ପଠେଇବେ, ଏମାନଙ୍କୁ ଭିତରକୁ ଆଲାଉ ନାହିଁ। ତୋ ମୁହଁଟା କାହିଁ ସିଆଡ଼ୁ କଲୁ ମା? ତୋ ମୁହଁଟା ଏଇଟା ଖରାପଟା କି? ଆଁ, ତୋ ଦାନ୍ତ ଆଗ ଦେଖାଉ। ତୁ କ'ଣ ଆଜି ବ୍ରସ୍ କରିନୁ କି? ଦି ଯା କାହିଁ ତମ ଦି ଯା କେମିତି ଦେଖାଯାଉଛ ଦେଖି। ହଁ, ଆଇଲା ଆମ କବି, ଓଢ଼ଣା ଦେଇକି ଆସିଲା, ତରବରେ ପିନ୍ଧିକି ପଳେଇ ଆଇଲା। କହିଲା ତରବରେ ପିନ୍ଧିକି ପଳେଇ ଆଇଲି।
ଏକୁଟିଆ ଏକୁଟିଆ ଖାଉଛ?
ତୁ କଣ ଠିଆ ହେଇ ପଡିଲୁ? ତୁ କଣ ବସି ପଡିଲୁ?
ଏଇଠି ବସି ପଡୁନୁ ମା। ହୁଁ, କଣ ହେଇଗଲା? ହଁ।
କିଏ ଡାକୁନ କିରେ ଖାଇବାକୁ?
ନାଇଁ, ମତେ ଡାକୁନାହାନ୍ତି। ଦେଖୁନ, ଏକୁଟିଆ ଏକୁଟିଆ ଖାଉଛନ୍ତି। ଡଷ୍ଟବିନ୍। ଖାଉଛନ୍ତି ସବୁ। ତାକୁ ସେଠି ବସେ। ଏସବୁ ଖାଇବା ଚାଲିଲାଣି। ମୁଁ କାହା ଝିଅ? ମୁଁ କାହା ଝିଅ?
ନିବିନାନୀ ପୁଅ ଝିଅ ପରା।
ହଁ।
ହଁ।
ଜାଣିପାରିଲ?
ହଁ।
ସେତିକି ବଡ଼ କଥା ଆଉ। ସେତିକି ବଡ଼।
ନାଁଟାର ମୁଁ କହୁଛି ଲିପି ନା?
Correct, correct. ବୋଉ ଆସିଲା, ଡେରି ହବ, ଖାଇଦିଅ। ମୋ ବୋଉ ଆସିଲା ଭାଇକି ଧରିକି। ସେଇଠି ମାଇଁ।
ସେଇ ସକାଶେ ଜଲ୍ଦି ଆଇଛୁ ନା ଭିଡ଼ିଓ କରିବି।
ହଁ।
ଆଉ କୁଆଡ଼େ ଯାଇପାରିବୁ?
ନା, ଏଇ ଯିବେ। ଖାଲି ମୋ ଉପରେ ଖାଲି ରାଗିବ।
କାମ ଅଛି, ଆମେ ପଳେଇବୁ ଶୀଘ୍ର। ବୋଉ ଆଇଲା ବୋଲେ ନହେଲେ।
ସେ ବାନ୍ଧୁଛି, ନେଇକି ପଳେଇବ। ରହ ଟିକେ, ମିଶି ଆଣି ଦେଖିଦବା। ତୁ ଚିହ୍ନି ପାରିଲୁ କି ମାମୁକୁ? ଆଁ?
ଟୁଲୁ ସାଙ୍ଗରେ ମୁଁ।
ତୁ ମାମୁକୁ ଚିହ୍ନି ପାରିଲୁ? ଚିହ୍ନି ପାରିଲୁନି। ଦବୁ ଫୁଲ ଫୁଲ କାଜୁ ଦେଇଛୁ ନା? ହଁ, ନ ଦେଇଥିବୁ ବୋଲେ କ'ଣ ହେଇଛି ଖାଇବା? ଭଲ ହେଇଛି।
ଆମ ଗାଁର ଗୋଟେ ଅଜାଟେ ଏଠି ଚାକିରି କରିଛି, ତତେ ଦେଖିବ ବୋଲି କେତେ ଜଲ୍ଦି ଜଲ୍ଦି ପଳେଇଲା।
ମାମୁଁ ତାକୁ ଚିଡ଼ଉଛନ୍ତି, କାଲି ବୋଉ ଆଈ ଘରୁ ଯାଇଥିଲୁ, ଏଡ଼େ ଏଡ଼େ ମାଛ ଚେକା ନା ମୋତେ ଡାକିଲେନି ନା, ମୋ ଭାଗ ପଳେଇବ ତ ସେଥିପାଇଁ ତୋତେ ଡାକିଲେନି। ଖାଇବା କ'ଣ ହେଇଛି? ବହୁତ ବଢ଼ିଆ।